ଜାପାନର ବିଖ୍ୟାତ ନ୍ୟୁରୋଲୋଜିଷ୍ଟ ଡକ୍ଟର ୱିଣ୍ଡି ସୁଜୁକିଙ୍କ ଅନୁସାରେ ମାତ୍ରାଧିକ ସ୍ମାର୍ଟଫୋନର ବ୍ୟବହାର ମଣିଷର ମସ୍ତିଷ୍କକୁ ଅକାମୀ କରିବାର ଅନ୍ୟତମ ମୁଖ୍ୟ କାରଣ ହୋଇପାରେ। ମୋବାଇଲ ସ୍କ୍ରିନ୍କୁ ବାରମ୍ବାର ଦେଖିବା ଦ୍ୱାରା ଏହା ମସ୍ତିଷ୍କ ଉପରେ ବଡ଼ ପ୍ରଭାବ ପକାଉଛି। ଡୋପାମାଇନ୍ କେମିକାଲ ନିର୍ଗତ ଖୁସି ଅନୁଭବ କରାଏ। ବ୍ୟବହାରକାରୀ ବାରମ୍ବାର ଛୋଟ ଖୁସି ଖୋଜିବାରେ ଲାଗିପଡ଼େ। ତେଣୁ ମଣିଷ ନିଜ ପାଖରେ ଥିବା ଗଭୀର ଚିନ୍ତା ଓ ସମସ୍ୟାର ସମାଧାନ ଖୋଜିବା କ୍ଷମତା ହରାଇ ବସୁଛି। ଆଖିରେ ମୋବାଇଲ ଲାଇଟ୍ ପଡ଼ିବା ଯୋଗୁଁ ନିଦ କମ୍ ହୋଇଥାଏ ଓ ଥକାପଣ, ଚିଡ଼ାପଣ ବୃଦ୍ଧି ହୁଏ। ସ୍ମାର୍ଟଫୋନର ମାତ୍ରାଧିକ ବ୍ୟବହାର ମସ୍ତିଷ୍କର ବିକାଶ ଓ ଅଭିବୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଉଛି। ଏଭଳି ସ୍ଥିତିରେ ମଣିଷ ଖୁସି ଅନୁଭବ କରିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ପଡୁଛି। ବିଶେଷଜ୍ଞଙ୍କ ମତରେ କିଶୋର, ତରୁଣ ଓ ଯୁବବର୍ଗ ସବୁଠୁ ଅଧିକ ସମୟ ସ୍ମାର୍ଟଫୋନରେ ସମୟ କାଟୁଛନ୍ତି। ଘଣ୍ଟା ଘଣ୍ଟା ସ୍ମାର୍ଟଫୋନ ବ୍ୟବହାର ଦ୍ୱାରା ଭୟ, ବିଚଳିତ ମନୋଭାବ, ଉତ୍ତେଜନା ବୃଦ୍ଧି ପାଉଛି। କେବଳ ସେତିକି ନୁହେଁ, ଏଭଳି ସ୍ଥିତିରେ ଯୁବବର୍ଗ ଓ କିଶୋରମାନଙ୍କ ମଧ୍ୟରେ ଆତ୍ମହତ୍ୟା ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ବଡ଼ ଧରଣର ଶାରୀରିକ ଓ ମାନସିକ ସମସ୍ୟା ସ୍ମାର୍ଟଫୋନ ବ୍ୟବହାର କାରଣରୁ ହେଉଛି।
ୟୁଜ୍ କରିବା ଦ୍ୱାରା ଯେଉଁ ଆଜିକାଲି ଛୋଟ ପିଲା ବା ସ୍ତ୍ରୀ, ଝିଅ ପିଲା ବା ପୁଅ ପିଲା ସବୁ ଅତ୍ୟଧିକ ମୋବାଇଲ ୟୁଜ୍ କରୁଛନ୍ତି, ଏହାଦ୍ୱାରା ଯେଉଁ ନର୍ଭର ଯେଉଁ ଡ୍ୟାମେଜ୍ ହେଉଛି, ଏଇ ଯେଉଁ ତରଙ୍ଗ ଦ୍ୱାରା, ମୋବାଇଲ ଦ୍ୱାରା ଯେଉଁ ତରଙ୍ଗ ଯେଉଁ ହେଉଛି କାନ ବ୍ରେନ୍ ଭିତରେ, ତା ଦ୍ୱାରା ବହୁତ କ୍ଷତି ହେଉଛି ଏବଂ ଏହାଦ୍ୱାରା ଡିପ୍ରେସନ୍, ପିଲାମାନଙ୍କର ବେଶୀ ଡିପ୍ରେସନ୍, ଆଙ୍ଗଜାଇଟି ଏବଂ ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ମାନସିକ ଅସ୍ଥିରତା, ଏସବୁ ଜିନିଷ ଉପରେ ପ୍ରଭାବ ପକାଉଛି ଏବଂ ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ କମିଯାଉଛି।
ଦିନକୁ ଦିନ ସମାଜରୁ ଦୂରେଇ ଯାଇ ମଣିଷର ଏକାକୀ ରହିବାର ଇଚ୍ଛା କ୍ରମଶଃ ଅଭ୍ୟାସରେ ପାଲଟିଗଲାଣି। ଏହା ପଛର କାରଣ ମଧ୍ୟ ମାତ୍ରାଧିକ ସ୍ମାର୍ଟଫୋନ ବ୍ୟବହାର ବୋଲି ଗବେଷଣାରୁ ଜଣାପଡ଼ିଛି। ବ୍ୟକ୍ତିଗତ ଦେଖା ସାକ୍ଷାତ ବୈଠକ ବଦଳରେ ଅନଲାଇନ ମାଧ୍ୟମକୁ ସହଜ ମନେ କରୁଛି ମଣିଷ। ତେଣୁ ଭାବ ଆଦାନ ପ୍ରଦାନ ପାଇଁ ଭେଟିବା ବଦଳରେ ସ୍ମାର୍ଟଫୋନରେ ଗୋଟିଏ କଲ୍ କି ଚାଟିଂକୁ ସରଳ ବିକଳ୍ପ ବାଛୁଛି। ସମାଜଠୁ ନିଜକୁ ପ୍ରତ୍ୟକ୍ଷ ଭାବେ ଦୂରେଇ ରଖୁଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ମଣିଷର ମସ୍ତିଷ୍କ ସଠିକ ଭାବେ ପରିପକ୍ୱ ହୋଇପାରୁନି। ତେବେ ସ୍ମାର୍ଟଫୋନର ଅତ୍ୟଧିକ ବ୍ୟବହାର ଓ ଏହାର କ୍ଷତି ବାବଦରେ ଜାପାନ ବିଶେଷଜ୍ଞ ସତର୍କ କରିବା ସହ ଏଥିରୁ କେମିତି ନିବୃତ୍ତ ରହିବେ ବା ବଞ୍ଚିପାରିବେ, ସେଥିପାଇଁ ସରଳ ଉପାୟ ବି କହିଛନ୍ତି।
ସମସ୍ତେ ମନେ ରଖିବା ଉଚିତ ଯେ ଏଇ ମୋବାଇଲ ୟୁଜ୍ କରିବା ଦ୍ୱାରା, ବେଶୀ ସମୟ ମୋବାଇଲ ୟୁଜ୍ କଲେ, ଯଦି ଆମେ ମୋବାଇଲ ୟୁଜ୍ କରିବା ବା ମୋବାଇଲ କାନରେ ଦେଇ ବେଶୀ ସମୟ କୌଣସି ମ୍ୟୁଜିକ୍ ବା ଇଏ କ'ଣ ଶୁଣିବା, ତାଦ୍ୱାରା ମୋବାଇଲର ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସିର ଯେଉଁ ତରଙ୍ଗ ସୃଷ୍ଟି କରୁଛି ବ୍ରେନ୍ ଭିତରେ, ତାଦ୍ୱାରା ନ୍ୟୁରାଲ ବା ନର୍ଭର ଯେଉଁ ନ୍ୟୁରନ୍ ଗୁଡ଼ିଏ ଅଛି ତା ଉପରେ ପ୍ରଭାବ ପକାଏ ଏବଂ ତା'ର ଯେଉଁ ନ୍ୟୁରନ୍ର ଆକ୍ଟିଭିଟି କମିଯାଏ।
ସ୍ମାର୍ଟଫୋନରୁ ଦୂରେଇ ରୁହନ୍ତୁ, ଯୋଗ, ପ୍ରାଣାୟାମ, ଧ୍ୟାନରେ ବସନ୍ତୁ, ଯଥା ସମ୍ଭବ ଫୋନରୁ ଦୂରେଇ ରୁହନ୍ତୁ, ସୋସିଆଲ ମିଡିଆଠୁ ଦୂରେଇ ରୁହନ୍ତୁ, ପରିବାର ସାଙ୍ଗସାଥୀଙ୍କ ସହ ଅଧିକ ସମୟ ବିତାନ୍ତୁ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ସନ୍ତୁଳିତ ଜୀବନ ପାଇଁ ବୁଝି ବିଚାରି ସ୍ମାର୍ଟଫୋନ ବ୍ୟବହାର କରନ୍ତୁ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।